ତ୍ରିଶା ହସ୍ପିଟାଲକୁ ନେଇ ଆସିଲା ବଡ଼ ଖବର। ହସ୍ପିଟାଲରେ ନିଆଁ ଲାଗିବାକୁ ନେଇ ଆକ୍ସନ ମୋଡ଼ରେ ରାଜ୍ୟ ସରକାର। ହସ୍ପିଟାଲରେ ନିଆଁ ଲାଗିବା ପରେ ତ୍ରିଶାକୁ ମିଳିଲା ବଡ଼ ଦଣ୍ଡ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ତାଲିକାରୁ କଟିଲା ତ୍ରିଶା ହସ୍ପିଟାଲର ନାଁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ତ୍ରିଶା ହସ୍ପିଟାଲକୁ ବାଦ୍ ପଡ଼ିଥିବା ସୂଚନା ମିଳିଛି। ତେବେ କଟକ ପୁରୀଘାଟ ସ୍ଥିତ ଘରୋଇ ତ୍ରିଶା ହସ୍ପିଟାଲରେ ଶନିବାର ଭୟଙ୍କର ନିଆଁ ଲାଗିଥିଲା। ଯାଞ୍ଚ ପ୍ରକ୍ରିୟା ଜାରି ଥିବାରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ସେପଟେ ତ୍ରିଶା ହସ୍ପିଟାଲ ଆଇସିୟୁରେ ଚିକିତ୍ସିତ ହୋଇ ଗୁରୁତର ଥିବା ଶିଶୁର ଆଜି ଶିଶୁ ଭବନରେ ମୃତ୍ୟୁ ଘଟିଛି। ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଥିବା ଚାନ୍ଦବାଲି ଅଞ୍ଚଳର ବିଜୟ ବେହେରାଙ୍କ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିଲା। ତେଣୁ ଗତ 7 ତାରିଖରେ ସେ ଛୁଆକୁ ଧରି କଟକ ଶିଶୁ ଭବନକୁ ଆସିଥିଲେ। ହେଲେ ଆଇସିୟୁ ମିଳିନଥିଲା। ଶିଶୁ ଭବନର ସିକ୍ୟୁରିଟି ଗାର୍ଡଙ୍କ ମାଧ୍ୟମରେ ପିଲାକୁ ନେଇ ତ୍ରିଶା ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରିଥିଲେ। 8 ତାରିଖରେ ତ୍ରିଶା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଶିଶୁ। ହେଲେ ଶନିବାର ଅପରାହ୍ନରେ ଲାଗିଥିବା ନିଆଁ ଯୋଗୁଁ ଶିଶୁ ଗୁରୁତର ହୋଇପଡ଼ିଥିଲା। ବିଜୟଙ୍କ ଶିଶୁଙ୍କ ପରି 17 ନବଜାତଙ୍କୁ ଉଦ୍ଧାର କରାଯାଇ ଶିଶୁ ଭବନରେ ଭର୍ତ୍ତି କରାଯାଇଛି। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବିଜୟଙ୍କ ପିଲାର ମୃତ୍ୟୁ ଘଟିଛି। ତେବେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏହି ଘଟଣାର ତଦନ୍ତ କରି ରିପୋର୍ଟ ଦେବା ପରେ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହାସହ ଏଭଳି ଘଟଣାର ଯେପରି ପୁନରାବୃତ୍ତି ନ ହେବ, ସେ ନେଇ ଅଗ୍ନିଶମ ବିଭାଗ ଡିଜି ଓ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ନେଇ କମିଟି ଗଠନ କରାଯାଇ ଏକ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। Bureau report, Odisha Bhaskar.